ହ୍ୟାଲୋ ଭିଉଅର୍ସ, ମୁଁ ପରେଶ ସାର୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 7ର ଲେସନ୍ 3 ମମ୍ ବିଷୟଟି ପଢ଼ିବା ଏବଂ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। Mom, you are like an angel sent from up above with all your kindness, tenderness and everlasting love. Angel ମାନେ ପରୀ, ଏବଭ୍ ମାନେ ଉପରେ, କାଇଣ୍ଡନେସ୍ ମାନେ ଦୟା, ଟେଣ୍ଡରନେସ୍ ମାନେ କୋମଳତା, ଏଭରଲାଷ୍ଟିଂ ମାନେ ଚିରନ୍ତନ। Mom, you are like an angel, ମା ତୁମେ ଏକ ସ୍ୱର୍ଗଦୂତ, ସେଣ୍ଟ ଫ୍ରମ୍ ଅପ୍ ଏବଭ୍, ପ୍ରେରିତ ହୋଇଛ ଉପର ଧାମରୁ, with all your kindness, tenderness and everlasting love. ମା ତୁମ ସହିତ ସମସ୍ତ ଦୟା, ନମ୍ରତା ଓ ଅଶେଷ ସ୍ନେହ ଦେଇ ଉର୍ଦ୍ଧ୍ୱରୁ ମୋ ପାଖକୁ ଦେବଦୂତ ସଦୃଶ ପଠାଇଛନ୍ତି। ମିନିଂକୁ ମୁଁ ପୁଣି ଥରେ କହୁଛି, ମା ତୁମେ ତ ଏକ ସ୍ୱର୍ଗଦୂତ, ପ୍ରେରିତ ହୋଇଛ ଉପର ଧାମରୁ, ତୁମର ସମସ୍ତ ଦୟା ଓ କୋମଳତାକୁ ଚିରନ୍ତନ ପ୍ରେମମୟ ପଥକୁ ଧରି ପ୍ରେରିତ ହୋଇଛ ଉପର ଧାମରୁ। You have always looked after me and taught me right from wrong, and when I am down and worried, it's always you that comes along. Always ମାନେ ସର୍ବଦା, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ରାଇଟ୍ ଫ୍ରମ୍ ରଙ୍ଗ ଭୁଲ ଭିତରେ ଠିକ୍ କେଉଁଟା, ୱରିଡ୍ ମାନେ ବ୍ୟସ୍ତ ବା ବିବ୍ରତ। You have always looked after me, ତୁମେ ସର୍ବଦା ମୋର ଯତ୍ନ ନେଇଛ, and taught me right from wrong, ଭୁଲ ବାଟରୁ ଠିକ୍ ବାଟକୁ ଆସିବା ପାଇଁ ମୋତେ ଶିକ୍ଷା ଦେଇଛ, and when I am down and worried, ଏବଂ ଯେତେବେଳେ ମୁଁ ବ୍ୟସ୍ତ ବିବ୍ରତ ହୋଇଛି, it's always you that come along, ତୁମେ ହିଁ ସର୍ବଦା ମୋ ପାଖକୁ ଧାଇଁ ଆସିଛ। ମିନିଂକୁ ମୁଁ ପୁଣି ଥରେ କହୁଛି, ତୁମେ ସର୍ବଦା ମୋର ଯତ୍ନ ନେଇଛ ଏବଂ ଭୁଲ ବାଟରୁ ଠିକ୍ ବାଟକୁ ଆସିବା ପାଇଁ ମୋତେ ଶିକ୍ଷା ଦେଇଛ, ଏବଂ ଯେତେବେଳେ ମୁଁ ବ୍ୟସ୍ତ ବିବ୍ରତ ହୋଇଯାଇଛି ସେତେବେଳେ ସର୍ବଦା ମୋ ପାଖକୁ ଦୌଡ଼ି ଆସିଛ। You are not just mom but a friend of mine, a friend I cannot replace, and every time I think of you, all I see is your smiling face. Friend ମାନେ ସାଙ୍ଗ, ମାଇନ୍ ମାନେ ମୋର, ରିପ୍ଲେସ୍ ମାନେ ବଦଳେଇବା, ସି ମାନେ ଦେଖିବା, ସ୍ମାଇଲିଂ ମାନେ ହସିବା, ଫେସ୍ ମାନେ ମୁହଁ। You are not just mom but a friend of mine, ତୁମେ କେବଳ ମୋର ମା ନୁହଁ ବରଂ ମୋର ଜଣେ ବନ୍ଧୁ। A friend I can not replace, ଏଭଳି ଏକ ବନ୍ଧୁ ଯାହାର ବିକଳ୍ପ ପାଇପାରିବି ନାହିଁ। And every time I think of you, ଏବଂ ଯେତେବେଳେ ବି ମୁଁ ତୁମ ବିଷୟରେ ଚିନ୍ତା କରେ, all I see is your smiling face, ମୁଁ କେବଳ ତୁମର ସେଇ ହସ ହସ ମୁହଁ ଦେଖୁଥାଏ। ମିନିଂକୁ ମୁଁ ପୁଣି ଥରେ କହୁଛି, ତୁମେ କେବଳ ମୋର ମା ନୁହେଁ ବରଂ ଜଣେ ବନ୍ଧୁ, ଏଭଳି ଏକ ବନ୍ଧୁ ଯାହାର ବିକଳ୍ପ ପାଇପାରିବି ନାହିଁ, ଏବଂ ଯେତେବେଳେ ବି ମୁଁ ତୁମ ବିଷୟରେ ଚିନ୍ତା କରେ ମୋତେ କେବଳ ତୁମର ସେଇ ହସ ହସ ମୁହଁ ଦିଶୁଥାଏ। I thank you, Mom, for bearing me and allowing me to see these times, because if it was not for you, dear mother, I could never write down these lines. Thank ମାନେ ଧନ୍ୟବାଦ, ବିୟରିଂ ମାନେ ପାଳିବା, ବିକଜ ମାନେ କାରଣ, ଡିଅର ମାନେ ପ୍ରିୟ। I thank you, Mom, for bearing me, ଧନ୍ୟବାଦ ମା ତୁମେ ମୋତେ ଜନ୍ମ ଦେଇଛ, and allowing me to see these times, ଏହି ସମୟକୁ ଦେଖିବାକୁ ସୁଯୋଗ ଦେଇଛ, because if it was not for you, dear mother, କାରଣ ମୋର ପ୍ରିୟ ମା ତୁମେ ଯଦି ନଥାନ୍ତ, I could never write down these lines, ତେବେ ମୁଁ ଏ ସୁନ୍ଦର ଧାଡ଼ି ସବୁ ଲେଖିପାରିନଥାନ୍ତି। ମିନିଂକୁ ମୁଁ ପୁଣି ଥରେ କହୁଛି, ଧନ୍ୟବାଦ ମା ତୁମେ ମୋତେ ଜନ୍ମ ଦେଇଛ, ଆଜିର ସୁନ୍ଦର ସମୟ ଗୁଡ଼ିକୁ ଦେଖିବାକୁ ସୁଯୋଗ ଦେଇଛ, କିନ୍ତୁ ତୁମେ ଯଦି ନଥାନ୍ତ ମୋର ପ୍ରିୟ ମା ତେବେ ମୁଁ ଏ ସୁନ୍ଦର ଧାଡ଼ି ସବୁ ଲେଖିପାରିନଥାନ୍ତି। ବିଷୟଟି ଏଇଠି ସରିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟରେ ଲେଖିପାରିବେ। Thank you for watching.